ଆଜି ପବିତ୍ର ଇଦ୍ ଉଲ୍ ଫିତର୍। ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳୁଛନ୍ତି ଇଦ ପର୍ବ। ଭଦ୍ରକ ସହରର ବିଭିନ୍ନ ମସଜିଦ ଗୁଡ଼ିକରେ ସକାଳୁ ଭିଡ଼ ଦେଖିବାକୁ ମିଳିଛି। ନୂଆ ବସ୍ତ୍ର ପିନ୍ଧି ମହା ଆଡମ୍ବରରେ ପାଳନ କରୁଛନ୍ତି ଇଦ ପର୍ବ। ଏ ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ 7000ରୁ ଅଧିକ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଶୃଙ୍ଖଳିତ ପର୍ବ ପାଳନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମାସ ସାରା ରମଜାନ, ପବିତ୍ର ରମଜାନ ମାସ ଆମେ ଉପବାସ ରଖିଥିଲୁ। ଏଟା କଷ୍ଟର ମାସ ଗଲା ଆମର। କଷ୍ଟ ମାସ ଯେମିତି ଭଗବାନ ଆମକୁ ଦେଇଛି ଇଦ୍ ଉଲ୍ ଫିତର, ଇଦର ମାସ, ଖୁସିର ମାସ, ତ୍ୟାଗର ମାସ, ଧର୍ମର ମାସ। ଭଦ୍ରକ ପାଇଁ ଏଇଟା ଭାଇଚାରାର ପର୍ବ। ଜିଲ୍ଲା ପ୍ରଶାସନ ତରଫରୁ ଆଜି ଯେଉଁ ଶାନ୍ତି ଶୃଙ୍ଖଳା ପାଇଁ ଯେଉଁ ପଦକ୍ଷେପ ନେଇ ସବୁ ସୁବିଧା କରାହେଇଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ତା ସହିତ ଯେତେ ଆମର ଭଦ୍ରକର ବାସିନ୍ଦା ଅଛନ୍ତି, ଓଡ଼ିଶା ବାସିନ୍ଦା, ଭାରତବର୍ଷର ବାସିନ୍ଦା, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ।
ମୁସଲିମ ଭାଇମାନେ ସେମାନଙ୍କର ଏଇ ଯେଉଁ ପର୍ବରେ ତାଙ୍କର ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ପ୍ରେରଣାଦାୟୀ। ସମାଜର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଇଦ ପର୍ବ, ଇଦ ମୁବାରକ।
ଇଦ୍ ଉଲ୍ ଫିତର ଏକ ଆନନ୍ଦ ଉତ୍ସବର ପର୍ବ। ପ୍ରଥମେ ଏହି ଉତ୍ସବ ପାଇଁ ମୁଁ ଭଦ୍ରକବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଏବଂ ମୋର କୃତଜ୍ଞତା ଜ୍ଞାପନ କରୁଛି। ତତ୍ସହିତ ଆଶା କରୁଛି ଯେ ସମସ୍ତଙ୍କର ସୁଖ, ସମୃଦ୍ଧି ଏବଂ ଆନନ୍ଦର ବର୍ଷ ହେଉ।
ଭଦ୍ରକ ହେଉଛି ଏକ ସଂସ୍କୃତି ପରମ୍ପରାର ଭଦ୍ରକ। ଇଏ ଭଦ୍ରକ, ଇଏ ମାଟିକୁ ଚିପୁଡ଼ିଲେ ରକ୍ତ ବାହାରେ, ଇଏ ଇତିହାସକୁ ପଠନ କଲେ ବୀରତ୍ୱର କାହାଣୀ କୁହେ। ସିଏ ହେଉଛି ଭଦ୍ରକ ମାଟି, ଇଏ ହେଉଛି ଭାଇଚାରାର ସହର। ଆଜି ଯେଉଁ ଇଦ୍ ମୁବାରକର ପର୍ବ, ଦୂର ଅତୀତର କରାଳ ଗର୍ଭରେ ଆଜି ଯାଇନାହିଁ ସେ ତ ହଜି। ଆଜି ଇଦ୍ ମୁବାରକର ପାର୍ଟି ଦୂର ଅତୀତର କରାଳ ଗର୍ଭରେ ଯାଇନାହିଁ ସେ ତ ହଜି, ଆଜି ପ୍ରମାଣିତ କରିଛି ଏ ଭଦ୍ରକ ଭାଇଚାରା।
ଇଦ୍ ପର୍ବ ବର୍ତ୍ତମାନ ଯେଉଁ ମାସେ କାଳ ଉପବାସ ଥିଲା, ରମଜାନ ମାସ ସରିଲା ଗତକାଲି ସନ୍ଧ୍ୟାରେ। ଆଜି ସକାଳେ 9:30 ବେଳେ ଏଇ ଇଦଗାହଠାରେ ନମାଜ ପାଠ ହେଲା, ଇଦ୍ ଉଲ୍ ଫିତ୍ର ନମାଜ ପାଠ। ସେ ନମାଜ ପାଠ ପରେ ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ମୁବାରକବାଦ ଜଣାଉଛନ୍ତି।
ଇଦ୍ର ପିସଫୁଲ୍ ପାଳନ କରିବା ପାଇଁ ପୋଲିସ ତରଫରୁ ଆମେ ବ୍ୟାପକ ଡିପ୍ଲୟମେଣ୍ଟ କରିଥିଲୁ। Officers and man power including CRPF deploy କରିଥିଲୁ। ଇନକ୍ଲୁଡ଼ିଂ ଧାମନଗରରେ ବି ଆମେ ଗୋଟେ CRPF ପଠାଇଥିଲୁ। ତ ସେ ଫଳରେ ସବୁ ଶାନ୍ତି ଶୃଙ୍ଖଳାରେ ଫେଷ୍ଟିଭାଲ ପାଳନ କରାହେଉଛି।